ସମସ୍ତଙ୍କ ପାଇଁ ଗୋଟିଏ ବଢ଼ିଆ ଖବର ପିଲାମାନେ, ଓଟିଭିରେ ଆସିଛି ବ୍ରେକିଂ ନ୍ୟୁଜ୍, ଯେଉଁଟାକି ଏପ୍ରିଲରୁ ରବିବାରର କ୍ଲାସ୍ ବନ୍ଦ। ଏପ୍ରିଲ ମାସରୁ ରବିବାର ଦିନ ଯେଉଁ ଛାତ୍ରଛାତ୍ରୀ ଆସୁଥିଲେ, 10th class ଆସୁଥିଲେ, ଦ୍ୱାଦଶ ଶ୍ରେଣୀରୁ ଆସୁଥିଲେ, ସେମାନେ ଆଉ ଏପ୍ରିଲରୁ ରବିବାରରୁ କ୍ଲାସ୍ ଆସିବନି, କ୍ଲାସ୍ ବନ୍ଦ। ଯେଉଁଟାକି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମହଲରେ ଗୋଟିଏ ଆଶ୍ୱସ୍ତି ସୃଷ୍ଟି କରିଛି। କ'ଣ ନା ଏପ୍ରିଲ ରବିବାର କ୍ଲାସ୍ ବନ୍ଦ ହେବ। ଏ ଯେଉଁ ଦେଖ ପିଲାମାନେ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କହିଲେ ଯେ କୋର୍ସ ଶେଷ ହୋଇ ଆସିଲାଣି, ରେଗୁଲାର କ୍ଲାସ୍ ଆବଶ୍ୟକ ନାହିଁ। ମାର୍ଚ୍ଚ ଏଣ୍ଡ ଭିତରେ କୋର୍ସ ସବୁ ଶେଷ ହୋଇଯିବ, ତାପରେ ଆସିବ ରିଭିଜନ୍ ଷ୍ଟାର୍ଟ ହେଇଯିବ। ତେଣୁ ଏପ୍ରିଲରୁ ଆରମ୍ଭ ହେବ ରିଭିଜନ୍। ଏପ୍ରିଲରୁ ରବିବାର କ୍ଲାସ୍ ହେବ ନାହିଁ। ଛାତ୍ରଛାତ୍ରୀ ଅନଲାଇନରେ ମଧ୍ୟ ତାଙ୍କର ଶଙ୍କା ଦୂର କରିପାରିବେ, ସନ୍ଦେହ ଯାହା ଦୂର କରିପାରିବେ, ନଚେତ୍ ସ୍କୁଲକୁ ଆସି ସନ୍ଦେହ ଦୂର କରିବେ। ଆଉ ସେଲ୍ଫ ଷ୍ଟଡି ଆରମ୍ଭ ହୋଇଗଲାଣି, ପିଲାମାନେ ତାଙ୍କର ସେଲ୍ଫ ଷ୍ଟଡି କରୁଛନ୍ତି। ଏପ୍ରିଲରୁ ରବିବାର ଆଉ କ୍ଲାସ୍ ହେବନି ବୋଲି ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ପିଲାଙ୍କ ସଂଖ୍ୟା ଧୀରେ ଧୀରେ କମି ଆସିଲାଣି, କାହିଁକିନା ସେମାନେ ସେଲ୍ଫ ଷ୍ଟଡି କରୁଛନ୍ତି। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଯେଉଁ ସୃଷ୍ଟି ହୋଇଥିଲା, ସେମାନେ ଫ୍ୟାମିଲି ଆଉ ୱାର୍କ ବାଲାନ୍ସ କରିପାରୁନଥିଲେ ଆଉ ଓଭରବର୍ଡ଼ନ ନେଇ କାମ କରୁଥିଲେ, କିମ୍ବା ପିଲାମାନେ ମଧ୍ୟ ଲଗାତାର ଆସୁଥିଲେ, ରବିବାର ମଧ୍ୟ ଛୁଟି ନଥିଲା। ତେଣୁ ଏପ୍ରିଲରୁ ଆଉ ରବିବାର ପିଲାମାନଙ୍କର କ୍ଲାସ୍ ହେବ ନାହିଁ, ଏଇଭଳି ଭାବରେ ପ୍ରକାଶ କଲେ ଆମ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ତେଣୁ ଏଇଟା ଗୋଟେ ଭଲ ନ୍ୟୁଜ୍ ପିଲାମାନେ, ବଡ଼ ନ୍ୟୁଜ୍। ତେଣୁ ଆସନ୍ତା ଏପ୍ରିଲରୁ ଆଉ ରବିବାର କ୍ଲାସ୍ ହେବ ନାହିଁ।
ଆମେ ଦେଖୁଛେ ବର୍ତ୍ତମାନ ପିଲାମାନଙ୍କର କୋର୍ସ ଯାହା ଦିଆହେଇଥିଲା ତାଙ୍କୁ ଟାର୍ଗେଟ୍ ଅଲରେଡ଼ି, କୋର୍ସ ଅଲରେଡ଼ି ଆଗେଇ ସାରିଲେଣି। କଥା ହେଉଛି ହୋମ୍ ଷ୍ଟଡି ଉପରେ ଗୁରୁତ୍ୱ ଦେଲେଣି। ତେଣୁ ପିଲାମାନେ ଯଦି ସ୍କୁଲକୁ ଆସିବା ମଧ୍ୟ ବର୍ତ୍ତମାନ ଆଟେଣ୍ଡାନ୍ସ ଯେଉଁ ପ୍ରଥମ ଯେଉଁ ଆଟେଣ୍ଡାନ୍ସ ଥିଲା, ସେ ଆଟେଣ୍ଡାନ୍ସ ମଧ୍ୟ କମିଲାଣି। ମୁଁ ବିଭିନ୍ନ ସ୍କୁଲ ବୁଲିବା, ଆଜିର ଦିନରେ ମଧ୍ୟ ମୁଁ ଦୁଇଟା ସ୍କୁଲ ବୁଲିକିରି ଏବେ ଆସିକି ପହଞ୍ଚୁଛି।
ତେଣୁ ଦେଖ ପିଲାମାନେ, ଏଇଟା ଗୋଟେ ବହୁତ ସୁନ୍ଦର, ଘରେ ବସି ଆମେ ପାଠ ପଢ଼ିପାରିବା, ନହେଲେ କୌଣସି ଡାଉଟ୍ ହେଲେ ଆମେ ପୁଣି ସ୍କୁଲକୁ ଆସିପାରିବା ଏବଂ ନଚେତ୍ ଆମେ ଅନଲାଇନରେ ମଧ୍ୟ ଆମର ଶଙ୍କା ଦୂର କରିପାରିବା। ଯେଉଁ ଦଶମ ଦ୍ୱାଦଶ ଶ୍ରେଣୀଙ୍କ ପାଇଁ ଯେଉଁ 100 ଦିନର ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସେ 100 ଦିନର ନିଷ୍ପତ୍ତି ଏଇ ରବିବାରକୁ ମଧ୍ୟ ଆଡ଼୍ କରାଯାଇଥିଲା। ଏବେ ଆଉ ରବିବାର ଏପ୍ରିଲ ମାସଠାରୁ, ଏପ୍ରିଲ 1 ଠାରୁ ଆଉ ରବିବାର କ୍ଲାସ୍ ହେବ ନାହିଁ। ଏଇଟା ନିଷ୍ପତ୍ତି ନେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ଆମର ସମୀର ଦାସ। ବହୁତ ବଢ଼ିଆ ନ୍ୟୁଜ୍ ପିଲାମାନେ। ମାଇ ସିଏଚଏସ୍ କ୍ଲାସ୍ ସହିତ ଯୋଡ଼ି ରୁହ ପିଲାମାନେ ଏବଂ ସବୁ ନ୍ୟୁଜ୍ ଯେଉଁଗୁଡ଼ାକି ପ୍ରଥମେ ପହଞ୍ଚିବ ତୁମ ପାଖକୁ। ବହୁତ ବହୁତ ଧନ୍ୟବାଦ ପିଲାମାନେ। Thank you very much.